ନମସ୍କାର। ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆପଣମାନଙ୍କୁ ଏଥିପାଇଁ କି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶାରେ ଏମିତି ଏକ ପରିବେଶ ଅଛି, ଯେଉଁ ପରିବେଶରେ ପ୍ରତି ଓଡ଼ିଆ ପରିବାରରେ ଥିବା ବାପା, ମା, ଭାଇ, ଭଉଣୀ, ପରିବାରର ସମସ୍ତ ସମ୍ପର୍କୀୟମାନେ ଏକ ଦ୍ୱିଧାରେ ଅଛନ୍ତି, ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି। ଆମେ ସମସ୍ତେ ଜାଣିଛେ କି କଳାହାଣ୍ଡିରେ ଯେଉଁ ଘଟଣା ଘଟିଛି, ତା ପାଇଁ ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଚହଳ ପଡ଼ିଛି କି ବ୍ୟାକ୍ ଟୁ ବ୍ୟାକ୍ ବାରମ୍ବାର ଏମିତି ଘଟଣା କେମିତି ଓଡ଼ିଶାରେ ଘଟି ଚାଲିଛି। ମମିତା ମେହେର ଆଜି ଜଣେ ନାଁ ନୁହନ୍ତି, କେବଳ ଗୋଟେ ଘଟଣା ନୁହନ୍ତି, ଆମ ସମସ୍ତଙ୍କ ପରିବାରର ସେ ଗୋଟେ ଝିଅ। ଯେତେବେଳେ ମମିତା ମେହେରଙ୍କ ପାଇଁ ନ୍ୟାୟ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ନିଜର ଦକ୍ଷତା ଦେଖାଉଛି, କିଛି କହୁଛି, ନ୍ୟାୟ ମାଗିବା ପାଇଁ ଯେକୌଣସି ସ୍ତରକୁ ଯାଉଛି, ସେତେବେଳେ ଶାସକ ଦଳ ବିଜୁ ଜନତା ଦଳର ପ୍ରତିନିଧିମାନେ ପୁରା ନୀଚ ସ୍ତରକୁ ଯାଇକି ନୀଚ ରାଜନୀତି କରିକି ବହୁତ ଖରାପ କଥାବାର୍ତ୍ତା କରୁଛନ୍ତି। ଗତକାଲି ବିଜୁ ଜନତା ଦଳ ଏକ ପ୍ରେସମିଟ୍ କରିଥିଲା। ସେଥିରେ ସେ କହିଥିଲେ କି ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ଉପରେ ଯୋଉ ଟିପ୍ପଣୀ ଦେଉଛନ୍ତି, ତାଙ୍କର ଛୋଟ କଥାକୁ ବଡ଼ କରୁଛନ୍ତି, ସେସବୁ ବନ୍ଦ କରନ୍ତୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମମିତା ମେହେରଙ୍କର ହତ୍ୟା, ତାଙ୍କ ସହିତ ଯାହା ବି ହେଇଥିଲା, ସେସବୁ କ'ଣ ଗୋଟେ ଛୋଟିଆ କଥା? ନାରୀମାନଙ୍କ ପାଇଁ ଯେବେ ବି ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି, କିଛି କରିଛି, ଖାଲି ନିଜ ପାଇଁ ନୁହେଁ। ଯାହା ବି କାଲି କୁହାଗଲା କି ରାଜନୈତିକ ପ୍ରସଙ୍ଗ ଏକ, ଆଜ୍ଞା, ମମିତା ମେହେର ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଏକ ସାମାଜିକ ପ୍ରସଙ୍ଗ। କାହାର ସାହସରେ ପୋଲିସ ପୀଡ଼ିତାଙ୍କର, ଆଜି ଯେ ଆମ ଗହଣରେ ନାହାନ୍ତି, ତାଙ୍କ ପରିବାରକୁ ହତାଦର କରିଥିଲା? କାହାର ସାହସରେ ପୋଲିସ ତାଙ୍କୁ ଥାନାରୁ ଫେରେଇ ଦେଇଥିଲା? କାହାର ସାହସରେ ଏଡ଼େ ବଡ଼ କଲେଜର ଛାତ୍ରୀମାନେ, ଶିକ୍ଷୟିତ୍ରୀମାନେ ସେ ଜାଗାରେ ସୁରକ୍ଷିତ ନଥିଲେ? କାହାର ସାହସରେ କଳାହାଣ୍ଡି, ଯେବେ ବି ଆପଣ ଇତିହାସ ଏପର୍ଯ୍ୟନ୍ତ ଦେଖି ଆସନ୍ତୁ, ଯଦି କୌଣସି ଅଞ୍ଚଳରେ କିଛି ବି ଦୁର୍ଘଟଣା, ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି, ଗୋଟେ ଝିଅ ଅସୁବିଧାରେ ପଡୁଛି, କେମିତି ଇନଡାଇରେକ୍ଟଲି ସେଇ ନିର୍ବାଚନ ମଣ୍ଡଳୀର ବିଧାୟକ ସେଥିରେ ସମ୍ପୃକ୍ତ ହଉଛନ୍ତି? ଆଗରୁ ଆଇନ ମନ୍ତ୍ରୀ ଥିଲେ, ଆଜି ଗୃହମନ୍ତ୍ରୀ। କାଲି ବି ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ, ଆଜି ବି ଚୁପ୍ ଅଛନ୍ତି। ଦିବ୍ୟଶଙ୍କର ମିଶ୍ର କାହାର ସାହସରେ ସେଇ କଲେଜକୁ ଚପରରେ, ହେଲିକପ୍ଟରରେ ମନ୍ତ୍ରୀମାନଙ୍କୁ ନେଇକି ଯାଉଥିଲେ, ତା ଉପରେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି? ଦିବ୍ୟଶଙ୍କର ମିଶ୍ର ସେଇ କଲେଜକୁ, ଗୋଟେ ବେସରକାରୀ କଲେଜକୁ ସରକାରୀ ବ୍ୟବସ୍ଥା କାହିଁକି କରେଇ ଦଉଥିଲେ, ସେଇଟା କହିପାରିବେ କି? ଗତକାଲି ବିଜୁ ଜନତା ଦଳର ଗୋଟେ ଭଉଣୀ କହିଲେ କି ଆମେମାନେ ଭାରତୀୟ ଜନତା ପାର୍ଟି ଏଟାକୁ ବଡ଼ ମୁଦ୍ଦା କରୁଛି। ତେବେ କୁହନ୍ତୁ, ଯଦି ଆପଣ ନିଜେ ନିଜର କର୍ମକୁ ଠିକରେ କରିଥାନ୍ତେ, ଆଜି ଭାରତୀୟ ଜନତା ପାର୍ଟି ରାସ୍ତା ଉପରକୁ ଯାଇନଥାନ୍ତା। କାଲି ପରୀ ଥିଲା, ଆଜି ମମିତା ଆଜ୍ଞା ଅଛନ୍ତି। ସେ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଆପଣଙ୍କର ମନରେ ଏତେ ଦର୍ଦ ଅଛି, ସେ କଲେଜ ପାଇଁ ଏତେ ଦର୍ଦ ଅଛି, ତେବେ ସରକାର ଏଇ କଲେଜକୁ କାହିଁକି ନିଜ ଅଧୀନକୁ ଆଣିନାହାନ୍ତି ଏପର୍ଯ୍ୟନ୍ତ? ଯୋଉ କଲେଜରେ ଜଣେ ଶିକ୍ଷୟିତ୍ରୀଙ୍କର ହତ୍ୟା ହେଉଛି, ସେ କଲେଜରେ ଯିଏ ମୁରବୀ, ଯିଏ ମାଲିକ ଥିଲେ, ସିଏ ସେଥିରେ ଜଡ଼ିତ ଅଛନ୍ତି ବୋଲି ପୁରା ସ୍ପଷ୍ଟ ଭାବରେ ଜଣା ପଡୁଛି। ସେ କଲେଜରେ ପଢୁଥିବା ପ୍ରତ୍ୟେକ ଛାତ୍ରୀ ଏବଂ ଛାତ୍ରମାନେ ଅସୁରକ୍ଷିତ ବର୍ତ୍ତମାନ ମଧ୍ୟ ଅଛନ୍ତି। ଆପଣ ଯେତେବେଳେ ଶାସନ ଦଳରେ 22 ବର୍ଷ ରହୁଛନ୍ତି ଏବଂ ନୀଚ କଥାବାର୍ତ୍ତା କରୁଛନ୍ତି, ବେପରୁଆ କଥାବାର୍ତ୍ତା କରୁଛନ୍ତି, ଲଜ୍ଜାଜନକ କଥାବାର୍ତ୍ତା କରୁଛନ୍ତି, ଆଉ ଆପଣମାନେ ଆପଣମାନଙ୍କ ମନ୍ତ୍ରୀମାନଙ୍କୁ ଶିକ୍ଷା ଦିଅନ୍ତୁ ପ୍ରଥମେ କି ଝିଅମାନଙ୍କ ଜୀବନ ସହିତ ଖେଳିବା ବନ୍ଦ କରି ଏବଂ ଆପଣଙ୍କର ବିଜୁ ଜନତା ଦଳର ନାରୀ ଶକ୍ତିକୁ ତ ମୁଁ ପ୍ରଥମେ ଅନୁରୋଧ କରିବି କି ଯଦି ନିଜ ମନ୍ତ୍ରୀମାନଙ୍କୁ ଘୋଡ଼ଉଛନ୍ତି, ନିଶ୍ଚିନ୍ତ ରୂପେ ଆପଣ ଘୋଡ଼ାନ୍ତୁ, କିନ୍ତୁ ସେ ଭଉଣୀମାନଙ୍କୁ ଭୁଲନ୍ତୁନି ଯୋଉମାନଙ୍କ ପାଇଁ ଆପଣ ସେଠି ବସିଛନ୍ତି। ଯୋଉ ଛାତ୍ର ସମାଜ କଥା ଆପଣ କହିଲେ, ସେ ଛାତ୍ର ସମାଜ ସହିପାରିବନି। ସତ କଥା ଆପଣ କହିଲେ, ସହିପାରିବନି ସେ, କାହିଁକି ନା ନିଜେ ଦେଖିପାରିଲେ ସେଠି ନିଜ ଶିକ୍ଷୟିତ୍ରୀଙ୍କ ସହ ସେଠି ଯାହା ହେଇଛି, କାଲି ଛାତ୍ରଛାତ୍ରୀ ମାନଙ୍କ ସହିତ ବି ସେଠି ସେଇଆ ହଉଥିଲା। ତ ଆମେ ଆପଣମାନଙ୍କ ମାଧ୍ୟମରେ ଏଇଟା ଜଣେଇବା ପାଇଁ ଚାହିଁବୁ, ଆହ୍ୱାନ ଦଉଛୁ କି ସରକାରୀ ଦଳ ଶାସକ ଦଳ ରୂପେ ନିଜର କାମ ଭଲରେ କରନ୍ତୁ, ବିରୋଧୀ ଦଳକୁ ଶିଖାନ୍ତୁନି କଣ ହବ କଣ ନାହିଁ। ଏବଂ ଆମର ଓଡ଼ିଶାର ଯୋଉ ସଂସ୍କୃତି ଅଛି, ଯୋଉ ପରମ୍ପରା ଅଛି, ସେଇଟାକୁ ବଜେଇ ରଖନ୍ତୁ, ମର୍ଯ୍ୟାଦାର ସହ ରାଜନୀତି କରନ୍ତୁ, କଥାବାର୍ତ୍ତା ଭଲରେ କରନ୍ତୁ। ସମସ୍ତେ ଏଠି ଓଡ଼ିଶାର ଓଡ଼ିଆ ଲୋକଙ୍କ ପାଇଁକି, ଓଡ଼ିଆ ଲୋକଙ୍କର ହିତ ପାଇଁକି କାମ କରୁଛନ୍ତି। ଯେତେ ଶୀଘ୍ର ଆପଣମାନେ ଏ କଥା ବୁଝିଯିବେ, ସେତେ ଶୀଘ୍ର ଭଲ ହେବ। ଏବଂ ଆଜି ମମିତା କୁ ନ୍ୟାୟ ଦେବା ପାଇଁ ଆପଣ ଆଗକୁ ଆସି ଲଢିଥିଲେ, ଖୁସି ଲାଗିଥାନ୍ତା। ନିନ୍ଦା କରିଥିଲେ ଏଇ କେସ୍କୁ, ଖୁସି ଲାଗିଥାନ୍ତା, ଲୋକଟେ ଶାନ୍ତି ହେଇଥାନ୍ତା। କିନ୍ତୁ ପୁରା ଓଡ଼ିଆ ସମାଜ, ପୁରା ଭାରତରେ ଲୋକମାନେ ଯେତେବେଳେ ନିନ୍ଦା କରୁଛନ୍ତି, ବିଜୁ ଜନତା ଦଳର କେହି ଜଣେ ବି ନେତା ବର୍ତ୍ତମାନ ନିନ୍ଦା କରୁଛୁ ବୋଲିକିନା ବି କହିନାହାନ୍ତି। ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ବି ନାହିଁ। ଆମେ ଆଶା କରୁଛୁ ଯୋଉ ଶାଳୀନତା, ଯୋଉ ମର୍ଯ୍ୟାଦା ରାଜନୀତିରେ ରହିବା ଦରକାର, ସମାଜରେ ରହିବା ଦରକାର, ମିନିମମରେ ବିଜୁ ଜନତା ଦଳ ସେଇଟା କରୁ। ମାକୁ ସମ୍ମାନ ଦେବାର କଥା, ଏଇଟା ଗୋଟେ ଡାଇଲଗରେ ନ ରଖି କାମରେ ଦେଖାନ୍ତୁ, ତେବେ ଖୁସି ଲାଗିବ। ମହିଳା କମିଶନ ହୁଅନ୍ତୁ କି ଓଡ଼ିଶାର ଯେକୌଣସି କର୍ମସ୍ଥଳୀରେ, ଶିକ୍ଷା କ୍ଷେତ୍ରରେ ଝିଅମାନେ ଅଛନ୍ତି, ସେମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ଆପଣଙ୍କୁ ଆହ୍ୱାନ ଦଉଛୁ କି ଜଲ୍ଦି ଏଇ ଜିନିଷଟା କେମିତି ସିବିଆଇ ଆଗକୁ ଯିବ ଏବଂ ମନ୍ତ୍ରୀଙ୍କୁ ଏଠାରୁ ଦାୟିତ୍ୱମୁକ୍ତ କରାଯାଇ ତାଙ୍କ ଉପରେ ଭଲରେ ତଥ୍ୟ ମଗାଯିବ ଏବଂ ଏଇ କେସଟାକୁ ସମାଧାନ କରାଯିବ, ସେଇଟା ଆମେ ଆଶା କରୁଛୁ।